ଆଜି ଅଷ୍ଟମୀ ପୂଜା, କାଲି ନବରାତ୍ରିରେ ନବମୀ ପୂଜା ଚାଲିବ, କାଲି କନ୍ୟା ପୂଜା ଅଛି, ଆଜିର ବଳି ପୂଜା ଅଛି। ଆଉ ଏବେ ସମସ୍ତ ଭକ୍ତ, ଏବେ ଆମର ଆଳତି ସରିଲା, ଆଉ ଏବେ ଆଳତି ସରିଲା, ଆହୁରି ବି ପୂଜା ପାଠ ଅଛି। ଆଉ ଭକ୍ତ ସମସ୍ତେ ଆସୁ ଦେଖୁଛନ୍ତି, କରୁଛନ୍ତି। ମା ତ ପୂଜା କରୁଛି, ଆନନ୍ଦ ଖୁସି ସବୁ ଅଛି। ଆଉ ମା ବିଷୟରେ ତ ମୁଁ ସବୁଦିନ କହୁଛି, ଆଉ ଜିନିଷ ଦେଇଛନ୍ତି, ସବୁ ତ ଖୁସି। ତାଙ୍କ ଝିଅ ତ ମୁଁ, ଆଉ ମୁଁ କଣ କହିବି ମା ଛଡ଼ା ଆଉ କିଛି କହିବି?
ଗହଳି?
ଏ ଗହଳି ଆନନ୍ଦ ତ ବେଶୀ ଖୁସି ପୁରା। ମୋର ସମସ୍ତେ ସହଜ ସାହାଯ୍ୟ ସବୁ କରୁଛନ୍ତି ସବୁ।
ଅଞ୍ଚଳବାସୀ?
ଅଞ୍ଚଳ ସବୁ ସହଜ ସାହାଯ୍ୟ କରୁଛନ୍ତି। ତାଙ୍କର କର୍ମ ତାଙ୍କେ ଚାଲିଛନ୍ତି, ତାଙ୍କେ ଯାହା କରୁଛନ୍ତି ତାଙ୍କୁ ଧନ୍ୟବାଦ। ତାଙ୍କର କର୍ମପାଠ ତାଙ୍କେ କେବେ ବନ୍ଦ କରିନହାନ୍ତି, ତାଙ୍କର ଚାଲୁ ଅଛି।
କେବେ ଆର ଇଏ ଭସାଣି ହବ, କଣ କରୁଛନ୍ତି?
ଆମର ଏଇଟା ବିସର୍ଜନ ହବ, ଶୁକ୍ରବାର ଦିନ ହବ। କନ୍ୟା ପୂଜା ସରିଲା ପରେ ମାର ପୂର୍ଣ୍ଣାବତୀ ହବ।
ପରିଚୟ?
ମୋ ନାଁ ଉଷାରାଣୀ ମହାନ୍ତି, ଗାଁ କାଳସୁନ୍ଦରପୁର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ଗାଁରେ ବହୁତ ସୁନ୍ଦର ଆମ କଳ୍ପନା ଏବଂ ଆମର ପୁତୁଲି ଭାଇଙ୍କ ଇଏରୁ ହେଇଛି। ଆମେ ମାଆଙ୍କୁ ମଧ୍ୟ ଇଏ କରୁଛୁ ଯେ ପ୍ରତିବର୍ଷ ସୁରୁଖୁରୁରେ ଏଇଭଳି ପ୍ରତିବର୍ଷ ଚାଲୁ। ଆଉ ବହୁତ ଖୁସି ଲାଗୁଛି। ବହୁତ ଦର୍ଶକ ମଧ୍ୟ ଆସୁଛନ୍ତି, ବହୁତ ଭକ୍ତ ମଧ୍ୟ ଆସୁଛନ୍ତି। ସମସ୍ତେ ମାଆଙ୍କ ଦର୍ଶନ କରିକି ଯାଉଛି। ହେଲେ ମାଆଙ୍କ ଆଳତି ମଧ୍ୟ ଦର୍ଶନ କରିବା ସମସ୍ତେ ସୁରୁଖୁରୁରେ ପାଇଲେ, ବହୁତ ଖୁସି ଲାଗିଲା। ସେ ଦୁର୍ଗାଙ୍କ ସ୍ତୁତି ଯେ ମୁଁ ଜଣାଏ ଅନ୍ତରାଏ, ଜୟ ତୁ ଦୁର୍ଗା ମାଗୋ ଅନାଦି ସିଦ୍ଧିକାଏ। ନମସ୍ତେ କାତ୍ୟାୟନୀ ମାତ ଜଗତ ଯୋଗେଶ୍ୱରୀ, ସତ୍ୟ ଯୁଗେ ମାଗୋ ମହିଷା ସୁରଦର୍ପ ହାରି, କାଳୀ ତୁ କରାଳି ମାଗୋ ବିକଟ ବିକରାଳି, ମସ୍ତକେ ଛିନ୍ଦ୍ର ମାତା ଗୋ ହସ୍ତେ ଜପାମାଳି, ଢଳ ଢଳ ନୟନୀ ମା ବକ୍ରତ ଚାହାଣୀ, କଜ୍ଜଳ ରେଖା ମା ପାଉତୁ ଶୋଭା ପୁଣି, ଅତି ସୁବେଶରେ ମାଗୋ ନାସାର ବସଣୀ, ମୁକୁତା ଝର ମା ବେଣ୍ଟୁଳା ହୀରାମଣି, ହରଙ୍କ ଘରଣୀ ମାଗୋ କଳସ ମଣ୍ଡିନୀ, ବିନ୍ଧ୍ୟଗିରି ବାସିନୀ ମା ଦୁର୍ଗତି ନିବାରିଣୀ, ଅନନ୍ତ ବ୍ରହ୍ମାଣ୍ଡେ ମାଗୋ ଶ୍ରାନ୍ତ ମାଇଲୁ, 14 ବ୍ରହ୍ମାଣ୍ଡେ ମହା ମାଇ ବୋଲାଇଲୁ, ମଦ ମାଂସ ମତିରାରେ ହୋଇ ମାତୁଆଳି, ରଣରଙ୍ଗ ଭୂମିରେ ମା କ୍ରୀଡ଼ା ରଙ୍ଗେ ଖେଳି, ସକଳ ସଂସାରେ ମାତ ତୁମ୍ଭର ଯେ ମାୟା, ମୋ ପ୍ରତି ସୁଦା ହୁଅ ଦେବୀ ମହାମାଇ, ତତେ ସୁମରଣା ମାଗୋ କରନ୍ତି ପଶୁ ପକ୍ଷୀ, ତତେ ସୁମରଲି ଯେ ନ ଥାଏ ଏଠି ଭୟ ଭ୍ରାନ୍ତି, ଚରଚିକା ଖେଚରୀ ମା ଅଟୁ ଡାଙ୍କେଶ୍ୱରୀ, ଚାର୍ଚିକେ ରାମଚଣ୍ଡୀ ଗୋ ଦିଶୁ ଭୟଙ୍କରୀ, ଆୟୁଧ ଗିରଣ ମା ବସିଲୁ ତୁ ସିଂହ ପିଠି, ଭାର ଶ୍ୱାସିଲୁ ମା ଧରିଲୁ ରୂପକୋଟି, ରାଜାଙ୍କ ମନ୍ଦିର ମା ଗୋ ହନିସି ଥାଉ, ବରଷ ପୁରିଲେ ମା ଛା ଗଳବୋଦା ଖାଉ, ବାଳଭୂତ ଯିବ ମାତା ତିନି ରୂପ ଧରୁ, ସଙ୍କଟ ପଡ଼ିଲେ ମାତା ଗୋ ପ୍ରାଣୀକୁ ଉଦ୍ଧାରୁ, ହୃଦୟ ବିପଦ ମା ଗୋ ସହି ନ ପାରିଲି, ତେଣୁ କଲି ତତେ ମାଲୋ ସୁମରଣା କଲି। ନମସ୍ତେ ନମସ୍ତେ ମାଗୋ ଖରପୁରୀ ଧାରିଣୀ, ନମସ୍ତେ ସିଂହ ବାହିନୀ ତ୍ରିଲୋକକାରିଣୀ, ଚରାଚର ଗତି ମାଗୋ ଜଗତ ଉଦ୍ଧାରୁ, ପ୍ରସନ୍ନ ହୋଇଣ ମତେ ଦୁସ୍ତରୁ ନିସ୍ତାରୁ, ଜୟ ବିପଦ ନାଶିନୀ ଦୟା କର ମତେ, ସଙ୍କଟ କାଳରେ ମାତା ଚିନ୍ତା କଲି ତତେ, ଜୟ ଭଗବତୀ ମାତ ଫେଡ଼ ମୋ ଦୁର୍ଗତି, ଆଶ୍ରୟ ଦେଇ ପାଦ ତଳେ ଦିଅ ସଦଗତି, କଥାଏ ମାଗିବୁ ମାତା ଦେବୁ ମତେ ବର, ସର୍ବ ସଙ୍କଟ ଜନନୀ ଲୋ କରିବୁ ଉଦ୍ଧାର, ସର୍ବ ବିପଦ ଜନନୀ ଲୋ କରିବୁ ଉଦ୍ଧାର। ହେ ମା ଭଗବତୀ, ତତେ ଯିଏ ଆଣିକି କାଳସୁନ୍ଦରପୁର ଗ୍ରାମରେ ବସେଇଛି, ସେ ଦାତାଙ୍କର ମଙ୍ଗଳ ହଉ। ମା ଭଗବତୀ, ପ୍ରତିବର୍ଷ ସୁରୁଖୁରୁରେ ଏଇଭଳି ଭାବରେ କାଳସୁନ୍ଦରପୁର ଗ୍ରାମରେ ଏଇଭଳି ମା ଭଗବତୀ ତୋ ଆସ୍ଥାନ ଜମୁଥିବା ମା ଭଗବତୀ। ଜୟ ମା ଦୁର୍ଗା, ଜୟ ମା ଭବାନୀ, ଜୟ ଶିବ।
ନମସ୍କାର, ମୋ ନାଁ ଚିରସ୍ମିତା ଗୁରୁ। ଆମେ ତ ଆଜିକି 8 ଦିନ ଧରି ଆସିଅଛୁ ଏଇଠିକି। ବହୁତ ଭଲ ଲାଗୁଛି। 9 ଦିନ ଯେ ମାଙ୍କର ଆଜି ଅଷ୍ଟମ ଦିନ ପୂଜା କରାହଉଛି। ଆଉ ସବୁଦିନେ ତ ବହୁତ ଖୁସି, ସବୁବେଳେ ଆସୁଛୁ ମାଙ୍କ ପାଖରେ, ଦିନ ତମାମ ରହି ଆସୁଛୁ ଆମେ। ସବୁ ବିଶ୍ୱାସ ମାଙ୍କ ପାଖରେ ଆମର ଅଛି। ଆମେ ବହୁତ ଖୁସି। ମାଙ୍କର ମାନେ ଏବେ 2 ଦିନ ତଳେ ଯୋଉ ଯୋଉ ମା ମୁଁ ସଂକେତ ଦେଇଛନ୍ତି ଯେ, ସେଇଥିପାଇଁ ଆମେ ବହୁତ ଖୁସି। ସେ ସଂକେତ ହଉଛି ଆମ ଅପାର ଦେହକୁ ନିଜେ ମା ଆସିକି କହିଛନ୍ତି। ଏଇ ପୂଜାରେ ଆମେ ସବୁ ସନ୍ତୁଷ୍ଟ ଅଛୁ, ସେଥିପାଇଁ ଆମେ ଆହୁରି ବହୁତ ଖୁସି। ଆଉ ଆମେ ଭାବୁଛୁ ଯେ ମା ବି ଆଗକୁ ପୁଣି କ'ଣ ସଂକେତ ଦେବେ, ଆର ବର୍ଷ କେମିତି ପୂଜା ଆମର ଭଲରେ ହେବ।